ଏବେ ମୁଇଁ କହୁନ୍ କହୁନ୍ ପାଏନ୍ ବର୍ଷିଲାନ। ଦେଖୁନ୍, ଏବେ ମୋର୍ ଦିହାରେ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡ, ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆପଣମାନଙ୍କୁ ଟିକେ ଅଜବ ଲାଗୁଥିବା, କାଁ ହେଲା ଯେ ବେଲେ ବିନା ମନିଟାଇଜ୍ରେ ଚ୍ୟାନେଲ୍ରେ, ତାମାନେ ବିନା 1000 ସବସ୍କ୍ରାଇବର୍ରେ, 4000 ଘଣ୍ଟା ନା ହେଇକରି ବି କେନ୍ତି କରି ଆପଣମାନେ ଇନକମ୍ ହଉଛି ବୋଲିକରି ଯଦି ଆପଣମାନେ ଭାବୁଛନ୍। So guys, welcome to my new vlog. ଫେର୍ ଗୋଟେ ମୋର ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛନ୍? ଆଶା କରମି ଆପଣମାନେ ବହୁତ ବଢ଼ିଆ ଥିବେ। ଫ୍ରେଣ୍ଡ, ମୁଇଁ ବି ବହୁତ ବଢ଼ିଆ ଅଛେ। ଆଉ ଆପଣମାନେ ଜାଣିପାରୁଥିବେ ତ ଏଇଟା ଆମର ନୂଆ ଘର ସାମ୍ନାରେ ଅଛେ। ଆପଣମାନଙ୍କୁ ଦେଖାଇ ଦଉଛେ, ମୋର ବ୍ୟାକ୍ ସାଇଡ଼୍ ମୋର ନୂଆ ଘର ଅଛି। ତ ମୁଇଁ ନୂଆ ଘରକେ ଏଇଟା ଆସିଛେ ଆଜି ସକାଳୁ ସକାଳୁ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବା। ତ ଆଜି ଭ୍ଲଗ୍ଟା ପୁରା ବହୁତ ଖତରା ହେବା। କାଁ ହେଲା ଯେ ବେଲେ ଆପଣମାନେ ତ ମୋ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ, ଯେନ୍ଟାକି ମୋର୍ ଚ୍ୟାନେଲ୍ରେ ବିନା ମନିଟାଇଜ୍ରେ ମୋର୍ ପଇସା ଇନକମ୍ ହେଇସାରିଲାନ। ଆଉ ବିନା 1000 ସବସ୍କ୍ରାଇବର୍ ବି ନୁହେଁ ହେବାର୍ ତେଲ୍, ଆଉ ମୋର୍ 4000 ଘଣ୍ଟା ୱାଚ୍ ଟାଇମ୍ ବି ଦରକାର, ଯେନ୍ଟାକି ନାଇଁ ହେବାର୍ ତେଲ୍, ତଥାପି ବି ମୋର୍ ଇନକମ୍ ହେଇସାରିଲାନ। ଆଉ ସେଟା ମୁଇଁ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ଦେଖାମି ପୁରାପୁରି ମୋର୍ ଭ୍ଲଗ୍ରେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଜୁଡ଼ି ରହୁନ୍, ଭିଡ଼ିଓ ବହୁତ ବଢ଼ିଆ ଲାଗ୍ବା। ଭିଡ଼ିଓକେ ଲାଇକ୍ ନାଇଁ କରବା ତାହେଲେ ଗୋଟେ ଲାଇକ୍ କରିଦିଅ, ଆଉ ଚ୍ୟାନେଲ୍କେ ଆମର ନୂଆ ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରବା ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦଉନ୍ ଫ୍ରେଣ୍ଡ। ତ ଏବେ ଟାଇମ୍ 9:30 ହେଲାନ, ସିଆଡ଼େ ବସ୍ ବି ଆସଲାନ, ଆମର ବସ୍ ଯାଉଛି ସେଟା 9:30 ହେଲାନ। ତ ଫ୍ରେଣ୍ଡ, ଆପଣମାନେ ଭାବୁଥିବେ କେନ୍ତି କରି ତାମାନେ ବିନା ମନିଟାଇଜ୍ରେ ପଇସା ଇନକମ୍ ହଉଛି ବୋଲିକରି। ତ ଆପଣମାନଙ୍କୁ ମୁଇଁ ମୋର୍ଟା ଆପଣମାନଙ୍କୁ ପୁରାପୁରି ଆପଣମାନେ ସର୍ଚ୍ଚ ବି କରବେ, ଦେଖିପାରବେ କି ମୋର୍ ତାମାନେ $119 ବନି ସାରିଲାନ ଅଲରେଡ଼ି। ତ ସେ ପଇସାଟା ବ୍ୟାଙ୍କ ଆକାଉଣ୍ଟକେ ଆସ୍ବା କେନ୍ତି କରି, ତ ଆପଣମାନଙ୍କୁ ସବୁ କିଛି ମୁଇଁ ଭ୍ଲଗ୍ରେ ସେୟାର କରମି। ଭ୍ଲଗ୍ରେ କଣ୍ଟିନ୍ୟୁ ଯୋଡ଼ି ରହୁନ୍, ଭିଡ଼ିଓ ବହୁତ ବଢ଼ିଆ ଲାଗ୍ବା। ତ ଚାଲୁନ୍ ଏବେ ଭିଉ ଟିକେ ଦେଖମା, ତାପରେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡ, ଭିଉଟା ଦେଖୁନ୍, ପୁରା ଆଜି ପୁରା ଗୋଟେ ଖାତରା ପାଗ କରୁଛେ, ଯେନ୍ଟାକି ତାମାନେ ପୁରା ବାଦଲ ଚାରିଆଡ଼େ ପୁରା ଖାପି ଦେଇଛେ। ଦେଖୁନ୍, ମାନେ ଗୋଟେ ଆଜି ଅଲସୁଆ ଟାଇପ୍ର ଗୋଟେ ଆଜି ତାମାନେ ପାଗଟେ କରିଛେ। ପୁରା ଭିଉଟା ଦେଖୁନ୍, ପୁରା ବାଦଲ ଖାପି ଦେଇଛେ ସବୁଆଡ଼େ। ତ ଏଇଟା ଦେଖୁନ୍, ମୁଇଁ ଆମର ନୂଆ ଘରେ ଅଛେ, ଇଆଡ଼େ ପାଣି ବି ଆଉଛେ, ବନ୍ଦ ନାଇଁ ହେବାର୍ ତାଲ୍। ଆପଣମାନଙ୍କର ଗୋଟେ ତାମାନେ ମନରେ ଗୋଟେ ତାମାନେ ଭାବନା ଥିବା ଯେ ତାମାନେ ବିନା ମନିଟାଇଜ୍ରେ କେନ୍ତି କରି ତାମାନେ ପଇସା ଆସୁଛେ। ତ ଆପଣମାନଙ୍କୁ ମୁଇଁ ଗୋଟେ ଏକ୍ଜାମ୍ପଲ୍ ଦେମି, ତ ଆପଣମାନେ ଟିକେ ଧ୍ୟାନ ଦେଇ ଭିଡ଼ିଓ ଦେଖୁନ୍। ତ ମେନ୍ କରି ଦେଖୁନ୍, ଯେତେବେଲେ ବି ମୋର୍ ଭିଡ଼ିଓ ଆପଣମାନେ ଆପଣଙ୍କର ମୋବାଇଲରେ ଯେତେବେଲେ ଦେଖୁଛନ୍, ତ ଗୋଟେ ଆଡ଼୍ ଆଉଥିବା, ଆପଣମାନେ ଜାଣିପାରୁଥିବେ ଗୋଟେ ଆଡ଼୍ ଆସି, ଆଉ ୟୁଟ୍ୟୁବ୍ ହିଁ ଆଡ଼୍ରେ ତାମାନେ ଆମକୁ ପଇସା ଦେସି, ବୁଝିପାରିଲେ କି ନି? ଯେତ୍କି ବି ଅଲ୍ ଓଭର ୱାର୍ଲଡ଼ରେ ମାନେ ଯେତ୍କି ୟୁଟ୍ୟୁବର୍ ଅଛନ୍, ମାନେ ଆଡ଼୍ ଯାହାର ଭିଡ଼ିଓରେ ଆଡ଼୍ ଆସି, ତାମାନେ ଚ୍ୟାନେଲ୍ ମନିଟାଇଜ୍ ହଉ କି ଚ୍ୟାନେଲ୍ ମନିଟାଇଜ୍ ନା ହଉ, ସମକିରର୍ ଭିଡ଼ିଓରେ ଗୋଟେ ଗୋଟେ ଆଡ଼୍ ଆସି ଦେଖବେ, ସେ ସବସ୍କ୍ରାଇବର୍ 10 ଥାଉନ୍, 15 ଥାଉନ୍ କି 20 ଥାଉନ୍ କି 400 ଥାଉନ୍ କି 1000 କି 10,000 ବି ଥାଉନ୍, ହେଟା ମାୟନେ ନାଇଁ ରଖେ ୟୁଟ୍ୟୁବ୍। ତ ୟୁଟ୍ୟୁବ୍ କାଁ କରସି, ଆମର୍ ଭିଡ଼ିଓ ମାନଙ୍କୁ ଆଡ଼୍ ଛାଡ଼ସି। ଆଡ଼୍ ଯେନ୍ ଛାଡ଼ସି, ଆପଣମାନେ ଦେଖୁଛନ୍, ଅଧା ସ୍କିପ୍ ବି କରସନ୍। ତ ଆପଣମାନେ ବୁଝିପାରୁଥିବେ ମୋର୍ କଥା। ତ ଆଡ଼୍ରେ ହିଁ ପଇସା ଦେସି। ତ ମୋର୍ ଚ୍ୟାନେଲ୍ ମନିଟାଇଜ୍ ନା ହୁଏ, ମାନି ଚାଲୁନ୍, ମୋର୍ 350 ପ୍ଲସ୍ ସବସ୍କ୍ରାଇବର୍ ଅଛନ୍, ଯେନ୍ଟାକି ମୋର୍ ୱାଚ୍ ଟାଇମ୍ ବି 4000 ଘଣ୍ଟା ନୁହେଁ ହେବାର୍ ତେଲ୍। ତ ମୋର୍ ଚ୍ୟାନେଲ୍ ମନିଟାଇଜ୍ ନା ହୁଏ, ମୋର୍ ପଇସା କେନ୍ତି କରି ହେଲା? ତ ଆପଣମାନଙ୍କୁ ସବୁକିଛି ମୁଇଁ ସେୟାର କରମି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। କାଁ ହେଲା ଯେ ବୋଲେ ଆପଣମାନଙ୍କୁ ମୁଇଁ ଶିଖାବାର୍କେ ଯାଉଛେଁ, ଯେନ୍ଟାକି ବତାବାର୍କେ ଯାଉଛେଁ, ଆପଣମାନେ ଯଦି ନୂଆ ନୂଆ ଚ୍ୟାନେଲ୍ ଖୋଲିଛନ୍ ବୋଲେ ଆପଣମାନେ ବି ଜାନିପାରବାର୍ କଥା। ତ ସେଥିର୍ଲାଗି ମୁଇଁ ଜାନଲି ବୋଲି ଆପଣମାନଙ୍କୁ ଭ୍ଲଗ୍ଟା ମୋର୍ ରେଡ଼ି କଲି। ଆଉ ତ ଫ୍ରେଣ୍ଡ, ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ଦରକାର, ଯେନ୍ଟାକି ଆମର ଯେତ୍କି ବି ଆମର ଭ୍ୟୁଜ୍ ହେଲା କି ୱାଚ୍ ଟାଇମ୍ ହେଲା, YT ଷ୍ଟୁଡ଼ିଓରେ ଦେଖାସି। ସେ YT ଷ୍ଟୁଡ଼ିଓରେ ଆମର କେତେ ପଇସା ଡଲର କେତେ ବନଲା ଯେ ଚ୍ୟାନେଲ୍ ମନିଟାଇଜ୍ ନା ହେବାର ଯାକ ଆମର ସେଟା ଶୋ ନା କରେ। ତ ଚ୍ୟାନେଲ୍ ବିନା ମନିଟାଇଜ୍ରେ କେନ ଶୋ କରବା? ତ ଆପଣମାନଙ୍କୁ ସବୁ କିଛି ମୁଇଁ ଭ୍ଲଗ୍ରେ ସେୟାର କର। ଯେତ୍କି ବି ଡଲର ବନସି, ସେ ଡଲରଟା ଆମର YT ଷ୍ଟୁଡ଼ିଓରେ ନା ଶୋ କରେ, ଯେନ୍ଟାକି ଆମର ତାମାନେ ଦୁସରା ଆପ୍ଲିକେସନ୍ଟେ ଅଛେ, ସେ ମାଧ୍ୟମରେ ଆମେ ଆମର ହିଷ୍ଟ୍ରି ଚେକ୍ କରିପାରମା, ଯେନ୍ଟାକି ଆମର କେତେ ଡଲର ବନଲା, କେତେ ତାମାନେ ଆମର ଭ୍ୟୁଜ୍, କେତେ ତାମାନେ ଆମର ସବସ୍କ୍ରାଇବର, ସବୁ କିଛି ଆମେ ଜାଣିପାରମା। ଯେନ୍ଟାକି ଆମର ଚ୍ୟାନେଲ୍ ମନିଟାଇଜ୍ ହେଲେ ଯାଇକି YT ଷ୍ଟୁଡ଼ିଓରେ ଶୋ କରସି। ତ ଆମେ କେନ୍ ଆପ୍ଲିକେସନ୍ ଦ୍ୱାରା ଆମର ଷ୍ଟାଟସ୍ ଦେଖିପାରମା ଯେ ଆପଣମାନଙ୍କୁ ଏଇଟା ଇହାଦେ ଶିଖାମି। ତ ଆପଣମାନେ ପହଲା ପ୍ଲେ ଷ୍ଟୋର୍କେ ଯାଉନ୍, ପ୍ଲେ ଷ୍ଟୋର୍ରେ ଡାଉନଲୋଡ଼୍ କରୁନ୍ YTOOL, ୱେଟୁଲ୍ ବୋଲି ଗୋଟେ ତାମାନେ ଆମର ଆପ୍ଲିକେସନ୍ଟି ଅଛେ। YTOOL ମାରନ୍, ସର୍ଚ୍ଚ କରୁନ୍, ତାପରେ ଇନଷ୍ଟଲ୍ କରବେ। ଇନଷ୍ଟଲ୍ କରି ସାରିଲା ପରେ ଆପଣଙ୍କର ଚ୍ୟାନେଲ୍ର ଲିଙ୍କ୍ ହଉ କି ଭିଡ଼ିଓର ଲିଙ୍କ୍ ହଉ, ଆପଣମାନେ ସେନ କପି କରିକି ପେଷ୍ଟ କରୁନ୍ ଆଉ ସର୍ଚ୍ଚ କରୁନ୍। ଦେଖିବେ ଆପଣମାନଙ୍କର ସବୁ କିଛି ଇନଫର୍ମେସନ୍ ବାହାରିଯିବା, ଆପଣମାନଙ୍କର କେତେ ଡଲର ହେଇଯାଇଛି ସବୁ କିଛି। ମୁଇଁ ଦେଖୁନ୍ ଇହାଦେ ସ୍କ୍ରିନସଟ୍ଟେ ଦେଇ ଦଉଛେ ମୋରଟା, ଆପଣମାନେ ମୋରଟା ଚେକ୍ କରିଦେଲି, ଆପଣମାନେ ଇନ ଶୋ କରି ଦେଖୁନ୍ $119, ଏଇଟା $119 ମୋର ବନିଛେ। ଆଉ ଏତ୍କି ସବସ୍କ୍ରାଇବର୍ ଅଛନ୍, ଏତ୍କି ଭ୍ୟୁଜ୍ ଯାଇଛେ। ଆଉ ଆପଣମାନେ ଏଇଟା ମୋରଟା ଦେଖୁନ୍, ଆଉ ଆପଣମାନେ ବି ଏନ୍ତା କରି ଚେକ୍ କରିପାରୁନ୍। ତ ଆମେ ଫାଇନାଲି ସେ ପଇସାଟା ଉଠେଇ ପାର୍ମା କି ନାହିଁ, ତ ଆମର ବ୍ୟାଙ୍କ ଆକାଉଣ୍ଟକେ ଆସ୍ବା କି ନାହିଁ? ତ ଫ୍ରେଣ୍ଡ, ମୁଇଁ କହୁଛେଁ ସେଟା ଆମର ପଇସା ନା ଆସେ, ଚ୍ୟାନେଲ୍ ମନିଟାଇଜ୍ ନା ହେବାର୍ ଯାକ ଇ ପଇସା ଆମର ଆଡ଼୍ ବି ନା ହୁଏ ଆମର ସେ ମନିଟାଇଜ୍ ସାଙ୍ଗେ, ତ ସେଟା ଦୁସରା ହେବା। ତ ଏଇଟା ଆମର ୟୁଟ୍ୟୁବ୍ ନିକେ ପଲାସି, ଯେନ୍ଟାକି ଆମର କମ୍ପାନୀ ନିକେ ପଲାସି, ଯେତ୍କି ଆମର ଡଲର ବନିଥିସି। ଇ ପଇସା ଆମକୁ ନାଇଁ ମିଲେ, ବାକି ଆମର ପଇସା ବନସି। ଆମର ଚ୍ୟାନେଲ୍ ମନିଟାଇଜ୍ ନା ହେଇଥିଲେ ବି ଆମର ପଇସା ବନୁଛେ। କାଁ ହେଲା ଯେ ବୋଲେ ଏଡ଼୍ରୁ ହିଁ ଆମର ପଇସା ୟୁଟ୍ୟୁବ୍ ବାଲା ନଉଛେ, ଯେନ୍ଟାକି ତାମାନେ ଆମର ଅଲ୍ ଓଭର ୱାର୍ଲଡରେ ଯେତ୍କି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆଉ ଚ୍ୟାନେଲ୍ ମନିଟାଇଜ୍ ନାଇଁ ହେବାର୍ ଆଉ ଭିଡ଼ିଓ ମାନଙ୍କୁ ଏଡ଼୍ ଛାଡ଼ି କରି ଆମର ନ ପଇସା ସେ ନେଉଛେ। ତ ଆମକୁ ଯେତେବେଲେ ଯେନ୍ ପଇସାଟା ଦେସି, ଯଦି ଆମର ଲଙ୍ଗ୍ ଭିଡ଼ିଓ ଯଦି ଆପଣମାନେ ଛାଡ଼ୁଛନ୍ ବୋଲେ ଆମକୁ 55% ଦେସି, ତାପରେ 45% ରଖ୍ସି। ଆଉ ସର୍ଟ ଭିଡ଼ିଓରେ 55% ତାପରେ ନେସି, 45% ଆମକୁ ଦେସି। ତ ଆପଣମାନଙ୍କୁ ଏଇଟା ମୋର ଇନଫର୍ମେସନ୍ ଟିକେ ଦେବାର ଥିଲା, ତ ଆପଣମାନଙ୍କୁ ଭ୍ଲଗ୍ଟା ରେଡ଼ି କଲି। ତ ଆପଣମାନଙ୍କୁ ଭ୍ଲଗ୍ କେନ୍ତା ଲାଗଲା ଜରୁର କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଆମର ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଫେର୍ ଦେଖା ଆମେ ଫ୍ରେଣ୍ଡ ନେକ୍ସଟ ଭ୍ଲଗ୍ରେ। ଜୟ ଜଗନ୍ନାଥ, ଜୁହାର, ଜୟ ମା ସମଲେଇ।